ଫ୍ରେଣ୍ଡସ୍, ଆପଣମାନେ ଏହି କଥାକୁ ନିଶ୍ଚିତ ଭାବେ ଜାଣିଥିବେ, ନିମପତ୍ର ଗଛର ଛେଲି ଏବଂ ଏମିତି ସମ୍ପୂର୍ଣ୍ଣ ଗଛରେ ଔଷଧୀୟ ଗୁଣ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିଥାଏ। ଏହା ପାଟିକୁ ଖରାପ ବା ପିତା ଲାଗୁଥିଲେ ବି ଏହା ଆମମାନଙ୍କ ଶରୀର ପାଇଁ ବହୁତ ଉପକାରୀ ଅଟେ। ହେଲେ କେବଳ ନିମପତ୍ରରେ ନୁହେଁ, ବରଂ ଗଛର ଛେଲି, ଫୁଲରେ ବି ବହୁ ପରିମାଣରେ ଔଷଧୀୟ ଗୁଣ ରହିଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହାର ଔଷଧୀୟ ଗୁଣ ବିଷୟରେ। ପ୍ରଥମେ ରହିଛି ଏହି ନିମପତ୍ରରେ ଡାଇବେଟିସ୍ ଭଲ କରିବାର କ୍ଷମତା। ନିମ୍ବର କଅଁଳ ପତ୍ରର ରସ ସକାଳୁ ଖାଲି ପେଟରେ ଖାଇବା ଦ୍ୱାରା ଆପଣମାନଙ୍କର ବ୍ଲଡ଼ ସୁଗାର ବହୁତ ପରିମାଣରେ ନିୟନ୍ତ୍ରଣରେ ରହିଥାଏ। ସେହିପରି ଭାବେ ଏହି ପତ୍ର ଏବଂ ଏହାର ଫଳକୁ ସକାଳୁ ଖାଲି ପେଟରେ ଚୋବାଇ କରି ଖାଇଲେ ଆପଣମାନଙ୍କ ପେଟର କୃମି ବି ଦୂର ହୋଇଥାଏ। ଏହି ନିମପତ୍ର ଓ ଫୁଲରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍, କାଲସିୟମ୍, ଫ୍ୟାଟ୍ ଏବଂ ଏମିନୋ ଏସିଡ୍ ରହିଥାଏ, ଯାହା ଶରୀରରେ ପାଚନତନ୍ତ୍ରକୁ ନିୟନ୍ତ୍ରଣ କରେ। ତେଣୁ ଆପଣମାନେ ସବୁ ସମୟରେ ଏହି ନିମପତ୍ରକୁ ନିଜର ଖାଦ୍ୟରେ ସାମିଲ କରନ୍ତୁ। ଏହି ନିମ୍ବ ଫଳରେ ଫ୍ୟାଟି ଏସିଡ୍ ଏବଂ ଭିଟାମିନ୍ ଡି ପ୍ରଚୁର ପରିମାଣରେ ରହିଥାଏ, ଫଳରେ ଏହା ଆପଣମାନଙ୍କ ତ୍ୱଚାରେ ସମ୍ପୂର୍ଣ୍ଣ ଭାବେ ସୁଧାର ଆଣେ। ଏହା ସହିତ ଏହି ନିମ୍ବର ତେଲ ମଧ୍ୟ ଆପଣମାନଙ୍କ ଶରୀରରେ ଏକ୍ଜିମାର ଲକ୍ଷଣକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥାଏ। ଆପଣମାନଙ୍କ ମୁଣ୍ଡରେ ବହୁତ ପରିମାଣରେ ରୁପି ହେଉଥିଲେ ନିମ୍ବ ପତ୍ରକୁ ଗରମ ପାଣିରେ ଫୁଟାଇ ସେହି ପାଣିରେ ନିଜର ମୁଣ୍ଡକୁ ଧୋଇଲେ ଆପଣମାନଙ୍କ ମୁଣ୍ଡରୁ ସମ୍ପୂର୍ଣ୍ଣ ଭାବେ ରୁପିରୁ ମୁକ୍ତି ହୋଇଥାଏ। ଏବଂ ଆପଣମାନଙ୍କ କେଶ ଉପୁଡ଼ୁଥିଲେ ତଥା ମୁଣ୍ଡରେ ଉକୁଣି ଭଳି ସମସ୍ୟା ହୋଇଥିଲେ ବି ଆପଣମାନେ ଏହି ନିମପତ୍ରର ପାଣିକୁ ବ୍ୟବହାର କରିପାରିବେ। ତେବେ ଆପଣମାନଙ୍କ ଠାରୁ ଏହି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂରରେ ରହିବ। ଆପଣମାନଙ୍କୁ କୌଣସି ପ୍ରକାରର ଚର୍ମ ଜାତୀୟ ରୋଗ ହୋଇଛି, ତେବେ ଆପଣମାନେ ନିମପତ୍ରକୁ ବାଟି କରି ଲଗାଇ ପାରିବେ। ଦେଖିବେ, ସବୁ ଚର୍ମ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।